ନମସ୍କାର, ଆଜିର କ୍ଲାସ୍ରେ ଆମେ ପରିମିତିର ଷଷ୍ଠ ଶ୍ରେଣୀ ଗଣିତ ବହିର ପରିମିତିର ଅଭ୍ୟାସ କାର୍ଯ୍ୟ 11.2ରୁ 6 ନମ୍ବର ପ୍ରଶ୍ନର କରିବା, ପୃଷ୍ଠା 204 ହେଲା। ଏଠି କହିଛି କ'ଣ ନା ଗୋଟିଏ ଟେବୁଲର ଉପରି ଭାଗ ବର୍ଗାକୃତି ବିଶିଷ୍ଟ ହେଲା। କହୁଛି ଟେବୁଲର ଉପରି ଭାଗଟା ବର୍ଗାକାର ଅଛି ହେଲା। କହୁଛି ଗୋଟିଏ ବାହୁ 1 ମିଟର 20 ସେଣ୍ଟିମିଟର ହେଲେ ଏହାର ଉପରି ଭାଗର କ୍ଷେତ୍ରଫଳ କେତେ? କହୁଛି 1 ମିଟର ଆଉ 20 ସେଣ୍ଟିମିଟର ହେଲା। ଏଟା କ'ଣ? ତାହେଲେ ସମାଧାନ ଲେଖିବା। ଦତ୍ତରେ କ'ଣ ଅଛି? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା କେତେ? 1 ମିଟର 20 ସେଣ୍ଟିମିଟର ହେଲା। ତାକୁ ଏଠି କେତେ ଲେଖିବା? ଆମେ ଲେଖିବା ଏଠି 120 ସେଣ୍ଟିମିଟର ହେଲା। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ହେଇଗଲା ବାହୁର ଦୈର୍ଘ୍ୟର ବର୍ଗ ହେଲା। କେତେ ବାହାରିବ? ବାହୁର ଦୈର୍ଘ୍ୟ ହେଇଗଲା 120ର 120 ଗୁଣନ 100 ହେଲା, 120 ଗୁଣନ 120 ହେଲା କେତେ? 144 ବର୍ଗ ସେଣ୍ଟିମିଟର ହେଲା। ଏଇଟା ହେଲା ହେଲା। ତ କ'ଣ କ୍ଷେତ୍ରଫଳ ହେବ ଟେବୁଲର? ତାହେଲେ ଅତଏବ କରିକି ଲେଖିପାରିବେ ଟେବୁଲର ଉପରି ଭାଗର କ୍ଷେତ୍ରଫଳ, ଉପରି ଭାଗର କ୍ଷେତ୍ରଫଳ ହେଇଗଲା କେତେ? କ୍ଷେତ୍ରଫଳ ହେଇଗଲା 144 ବର୍ଗ ସେଣ୍ଟିମିଟର ହେଲା। ସେଣ୍ଟିମିଟର ଏଇଟା ହେଲା ଉତ୍ତର ହେଲା। ତାପରେ 7 ନମ୍ବର ପ୍ରଶ୍ନଟା କରିବା। ହେଲା, କହୁଛି କ'ଣ? ଗୋଟେ ହେଲା ତିନିଟା ଏମିତି ବର୍ଗ ଚିତ୍ର, ସରି, ଆୟତଚିତ୍ର ତିଆରି କରିଛି ହେଲା। ଗୋଟେ ହେଲା 9 ମିଟର, ଆଉ ଏଇଟା ହେଲା ଦୈର୍ଘ୍ୟ ହେଲା, ଆଉ 6 ମିଟର ପ୍ରସ୍ଥ ହେଲା। ଆଉ ଗୋଟେ କ'ଣ କହୁଛି? 17 ମିଟର ଦୈର୍ଘ୍ୟ, 17 ମିଟର ଦୈର୍ଘ୍ୟ ଆଉ କହୁଛି 3 ମିଟର ପ୍ରସ୍ଥ ହେଲା। ଆଉ ଗୋଟେ କ'ଣ କହୁଛି? 15 ମିଟର ଦୈର୍ଘ୍ୟ, କହୁଛି 15 ମିଟର ଦୈର୍ଘ୍ୟ ଆଉ 4 ମିଟର ହେଲା ପ୍ରସ୍ଥ। ତାହେଲେ କହୁଛି ୟାଙ୍କ ଭିତରୁ ଏଇ ଯେଉଁ ତିନିଟା ହେଲା, ତାହେଲେ କ୍ଷେତ୍ରଫଳ କାହାର ବେଶୀ ହେବ ଆଉ ପରିସୀମା କାହାର ବେଶୀ ହେବ ହେଲା। ୟାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ହେଲା, ଏଇଟା କ, ଏଇଟା ଖ ହେଲା, ଏଇଟା ଗ, ଚିତ୍ର ଅଲଗା ଅଲଗା ହେଲା। ୟାର କ୍ଷେତ୍ରଫଳ ହେଲା କେତେ? 6 ଗୁଣ 9 72, 9 ଗୁଣ 6 ହେଲା, ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ ହେଲା? 9 6 54 ବର୍ଗ ସେଣ୍ଟିମିଟର ହେଲା। ଆଉ ପରିସୀମା କେତେ ହେଇଯିବ? ପରିସୀମା ହେଇଯିବ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ 15 ହେଲା 30 ସେଣ୍ଟିମିଟର ହେଲା। ଆଉ ୟା ପାଇଁ ହେଇଯିବ କ୍ଷେତ୍ରଫଳ କେତେ ହେବ? 17 ଗୁଣନ 3 ହେଇଗଲା 17 3 51 ବର୍ଗ ମିଟର, ସରି, ମିଟର ଅଛି ନା, ସବୁଟା ମିଟର ଦେଇଛି, ତ ମିଟର ହେଇଯିବ ସେଣ୍ଟିମିଟର। ପରିସୀମା କେତେ ହେଇଗଲା? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ 20 ହେଲା, 2 3 40 ମିଟର ହେଲା। ୟା ପାଇଁ କ୍ଷେତ୍ରଫଳ କେତେ ହେଇଗଲା?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା 15 ଗୁଣନ 4, 15 60 ବର୍ଗ ମିଟର ହେଲା। ପରିସୀମା କେତେ ୟାର? 2 ଗୁଣିତ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଗୁଣନ 19 ହେଲା 18 38। ତାହେଲେ ଅତଏବ କାହାର, ସେ ପଚାରିଛି କ୍ଷେତ୍ରଫଳ କାହାର ବେଶୀ? କ୍ଷେତ୍ରଫଳ ସବୁଠୁ କ ଚିତ୍ରର କ୍ଷେତ୍ରଫଳ ସବୁଠାରୁ ଅଧିକ ହେଲା। ପରିସୀମା କାହାର ବେଶୀ? ଖ ହେଲା। ତାହେଲେ ଏଠୁ କ'ଣ ଜାଣିପାରୁଛୁ? କ୍ଷେତ୍ରଫଳ ଯଦି ସବୁ ମାନେ ଦୁଇଟା ଚିତ୍ର ମଧ୍ୟରେ କ୍ଷେତ୍ରଫଳ ଯଦି ବଡ଼ ହେଲା, ତାହେଲେ ପରିସୀମା ବି, ଯାହାର କ୍ଷେତ୍ରଫଳ ସବୁଠୁ ବଡ଼ ତାର ପରିସୀମା ବି ସବୁଠୁ ବଡ଼ ହେବ, ସେମିତି ଜରୁରୀ ନୁହେଁ ହେଲା। କ୍ଷେତ୍ରଫଳ ଅଲଗା ବାହାରେ, ପରିସୀମା ଅଲଗା ବାହାରେ। ତେଣୁ ଗୋଟେ ଜାଗାରେ କ୍ଷେତ୍ରଫଳ ବଡ଼ ହେଇପାରେ ତ ଆଉ ଗୋଟେ ଜାଗାରେ ପରିସୀମା ଅଲଗା ଅଲଗା କୋଉଠାରେ ବଡ଼ ହେଇପାରେ ହେଲା। ତାପରେ ଆମେ ଆସିବା ଏବେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ସମାଧାନ ଲେଖିଦେବି ପ୍ରଥମେ ହେଲା। ସମାଧାନଟା କ'ଣ କରୁଛି? ଦତ୍ତ କ'ଣ କହିଛି? ଦତ୍ତ କ'ଣ କହିଛି? ଆୟତକାର କ୍ଷେତ୍ରର, ଆୟତକାର କାର୍ଡବୋର୍ଡର କ୍ଷେତ୍ରଫଳ ହେଲା କହୁଛି। କ୍ଷେତ୍ରଫଳ ହେଲା କହୁଛି, ଗୋଟେ ଆୟତକାର କାର୍ଡବୋର୍ଡ ଅଛି, ୟାର କ୍ଷେତ୍ରଫଳଟା ଦେଇଛି ହେଲା। କ୍ଷେତ୍ରଫଳ କହୁଛି କେତେ? 36 ବର୍ଗ ସେଣ୍ଟିମିଟର, 36 ବର୍ଗ ସେଣ୍ଟିମିଟର ହେଲା। ତାହେଲେ କହୁଛି ସେ ପଚାରିଛି କ'ଣ, ଆଉ ତାକୁ ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ ଦେଇଛି 9 ସେଣ୍ଟିମିଟର। ତାହେଲେ ଅତଏବ କ'ଣ ହେବ? କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ର, ତାହେଲେ ଆମେ ପ୍ରସ୍ଥ ବାହାର କରିବା ପାଇଁ କହୁଛି। ତାହେଲେ ପ୍ରସ୍ଥ କ'ଣ ହେବ? ପ୍ରସ୍ଥ ହେଇଯିବ, ଏଇଟା 9 ସେଣ୍ଟିମିଟର ଦେଇଛି ନା, ତାହେଲେ ଏଇଟା କାଢ଼ିବା ପାଇଁ କହୁଛି। ପ୍ରସ୍ଥ ସମାନ ହେଇଯିବ କ'ଣ? କ୍ଷେତ୍ରଫଳ ବିଭକ୍ତ କ'ଣ? ଯଦି ଏଇ ଦୁଇଟା ମିଶିକି ଗୁଣନ ହେଇକି ଏତିକି ବାହାରିଲା, ତାହେଲେ କ୍ଷେତ୍ରଫଳରୁ ଗୋଟେ ଜିନିଷ ହରଣ ହେଇଗଲେ ଆରଟା ବାହାରିଯିବ। ଦୈର୍ଘ୍ୟ 36 ହରଣ 9, ତାହେଲେ 4 ସେଣ୍ଟିମିଟର ହେଲା। ଅତଏବ କାର୍ଡବୋର୍ଡର, ବୁଝି, କାର୍ଡବୋର୍ଡର ପ୍ରସ୍ଥ ହେଲା 4 ସେଣ୍ଟିମିଟର। ତାପରେ 9 ନମ୍ବର ପ୍ରଶ୍ନଟା, ଆଚ୍ଛା, ସେ ପଚାରିଛି ସେଇଟା ନା, ଆୟତକାର କ୍ଷେତ୍ରଫଳ କେତେ କହିଛି, ଦୈର୍ଘ୍ୟ କେତେ କହିଛି, ପ୍ରସ୍ଥ କେମିତି ବାହାରିବ ଲେଖିଛି, ତାପରେ ପ୍ରସ୍ଥ କେତେ କରିଛି ହେଲା। ସେମିତି ସେ ଚାରିଟା ଲେଖିକି ଏମିତି ବାହାର କରିଛି। ଆମେ ବି ସେମିତି ଲେଖିବା, ସମାଧାନ ଲେଖିବା, ତାପରେ ଦତ୍ତ ଲେଖିବା କେତେ କ'ଣ ଦିଆହେଇଛି, ତାପରେ ଉତ୍ତରଟା ଏଠି ବାହାର କଲେ, ଆଉ ତାପରେ ଉତ୍ତର କେତେ ଲେଖିବା। ଏମିତି ଲେଖିଲେ ଭଲସେ ଦେଖାଯାଏ, ଆଉ ଆପଣଙ୍କୁ ଶିକ୍ଷକ ଭଲ ମାର୍କସ୍ ଦେବେ ହେଲା, ନମ୍ବର ଭଲ ଦେବେ। ତାପରେ 9 ନମ୍ବର ପ୍ରଶ୍ନ ଅଛି, କ'ଣ କରୁଛି? 16 ମିଟର ଦୈର୍ଘ୍ୟ ଆଉ 12 ମିଟର ପ୍ରସ୍ଥର ଗୋଟେ କୋଠରୀର ଚଟାଣରେ ଟାଇଲ୍ ବିଛାଗଲା ହେଲା। ଆଚ୍ଛା, ଗୋଟେ କୋଠରୀର ଚଟାଣ ମାନେ ରୁମ୍ର ଯେଉଁ ଭୂଇଁଟା ଅଛି ନା, ଭୂଇଁଟା ଶୁଣନ୍ତୁ ଏତିକି ବଡ଼ଟା ଅଛି ହେଲା। କହୁଛି କ'ଣ ୟାର ଦୈର୍ଘ୍ୟ ପ୍ରସ୍ଥ କେତେ? ଏଇଟା ହେଲା ଦୈର୍ଘ୍ୟ ହେଲା 16 ମିଟର ହେଲା, ପ୍ରସ୍ଥ କ'ଣ କହୁଛି? କହୁଛି 12 ମିଟର ହେଲା, 12 ମିଟର କହୁଛି। ଏଥିରେ ପୁଣି କ'ଣ କହୁଛି? ସେ ଚଟାଣ ବିଛା ହେବ ହେଲା, ଗୋଟେ ଗୋଟେ ଟାଇଲ୍ ଯେଉଁ ବିଛା ହେବ, ଏଇ ଚଟା, ଏଇଟା ଚଟାଣ, ସରି, ଏଇଟା ତ ପୁରାଟା ଚଟାଣ ହେଲା, ଏଇଟା ତାର ଭୂଇଁଟା, ରୁମ୍ର ଭୂଇଁଟା ହେଲା। ଏଇଠି କହୁଛି କ'ଣ ମାର୍ବଲ ଟାଇଲ୍ କେମିତି ବିଛା ହେବ, ମାର୍ବଲ କେମିତି ଟାଇଲ୍ ବିଛା ହେବ, ଗୋଟେ ଡିଜାଇନ୍ ଡିଜାଇନ୍ ବାଲା ମାର୍ବଲ ଟାଇଲ୍ ବିଛା ହେବ କହୁଛି। ଏମିତି କେତେଟା କହୁଛି। ତ ସେଇ ଯେଉଁ ଟାଇଲ୍ ଗୁଡ଼ା ବିଛା ହେଇଛି ହେଲା, ସେଇ ଟାଇଲ୍ ଗୁଡ଼ା ବର୍ଗାକୃତିର ହେଲା, ଏଗୁଡ଼ା ବର୍ଗାକୃତିର ଟାଇଲ୍ ଗୁଡ଼ା ହେଲା। ଏଇ ବର୍ଗାକୃତିର ଟାଇଲ୍ ଏଇଟା କେତେ ମିଟର କହୁଛି?
ଏଇଟା ହେଲା ବାହୁର ଦୈର୍ଘ୍ୟ ହେଲା 2 ମିଟର ହେଲା। ଏଇ ଯେଉଁ ଟାଇଲ୍ ଗୁଡ଼ା ବିଛା ହେବ, ଗୋଟେ ବାହୁର ଗୋଟେ ଟାଇଲ୍ର ହେଲା 2 ମିଟର। ତ ସେ କହୁଛି କେତେଟା ଟାଇଲ୍ ବିଛା ହେଇପାରିବ। କ'ଣ କରିବା ଏଥିରେ? ପ୍ରଥମେ କ'ଣ କରାଯାଏ? ଏଇଟା ଯେଉଁ କୋଠରୀ, ଏଇଟା ହେଲା କୋଠରୀ ହେଲା। ଏଇଟା କୋଠରୀ, ଏଇଟା ଚଟାଣ ହେଲା। କୋଠରୀ ଅଛି, ହେଲା ଚଟାଣଟା ହେଲା, ମାନେ ଭୂଇଁଟା, ଆଉ ଏଇଟା ଟାଇଲ୍ଟା ହେଲା। ଟାଇଲ୍ ମାନେ ଏଇ ଯେଉଁ ମାର୍ବଲ ଟାଇଲ୍ କିଛି ହେଲା। ତାହେଲେ ପ୍ରଥମେ କ'ଣ କରିବି? ପ୍ରଥମେ କହିବି ଚଟାଣର କ୍ଷେତ୍ରଫଳ ବାହାର କରିବି ହେଲା। ଚଟାଣର କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ବାହାର କରିବି। ତାପରେ ଟାଇଲ୍ର କ୍ଷେତ୍ରଫଳ ବାହାର କରିବି ହେଲା। ଟାଇଲ୍ର କ୍ଷେତ୍ରଫଳ ଦତ୍ତ ଲେଖି ସମାଧାନ ଲେଖିଲି ଏଠି ହେଲା। ସମାଧାନ ଦତ୍ତ କ'ଣ ଦେଇଛି? କୋଠରୀର, ସରି, ଚଟାଣ ହେଲା, ଚଟାଣର ଦୈର୍ଘ୍ୟ ହେଇଗଲା 16 ମିଟର, ପ୍ରସ୍ଥ ହେଇଗଲା 12 ମିଟର। ଟାଇଲ୍ର ବାହୁର ଦୈର୍ଘ୍ୟ ହେଇଗଲା କେତେ? 2 ମିଟର ହେଲା। ଟାଇଲ୍ଟା କ'ଣ? ଏଇଟା ବର୍ଗଚିତ୍ର ହେଲା, ବର୍ଗାକୃତି ଲେଖିବି ହେଲା। ବର୍ଗାକୃତିଟା ମନେ ରଖିବି କ'ଣ? ବର୍ଗାକୃତି ଟାଇଲ୍ର ବାହୁର ଦୈର୍ଘ୍ୟ ହେଲା 2 ମିଟର ହେଲା। ତାହେଲେ ଚଟାଣର କ୍ଷେତ୍ରଫଳ କେମିତି ବାହାରିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟଟି କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଗଲା କେତେ? 16 ଗୁଣନ 12। କେତେ ହେଲା? 16 ଗୁଣନ 12 ହେଲେ 16 ଗୁଣନ 12 32, 92 ବର୍ଗ ମିଟର ହେଲା। ତାପରେ ଟାଇଲ୍ର କ୍ଷେତ୍ରଫଳ ସମାନ 4 ବର୍ଗ ମିଟର ହେଲା। ଏବେ କ'ଣ କରିବି? ମୁଁ ଟାଇଲ୍ ବାହାର କରିବି, ଚଟାଣର କ୍ଷେତ୍ରଫଳ ବାହାର କରିବି ଆଉ ଟାଇଲ୍ର କ୍ଷେତ୍ରଫଳ ବାହାର କରିବି ହେଲା। ଏବେ କ'ଣ କରିବି? ମୁଁ ଏଠି ଲେଖିବି ଅତଏବ ଦରକାର ଟାଇଲ୍ ସଂଖ୍ୟା, କେତେଟା ଟାଇଲ୍ ଦରକାର ହେଲା। ଟାଇଲ୍ ସଂଖ୍ୟା କେତେ ହେବ? କେତେଟା? 4 ଟାଇଲ୍ ଦରକାର ହେବ। କ'ଣ କରିବି? ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ ହରଣ ଟାଇଲ୍ର କ୍ଷେତ୍ରଫଳ ହେଲା। ତ ହେଇଗଲା କ'ଣ? ଚଟାଣର କ୍ଷେତ୍ରଫଳ ଥିଲା 192 ହରଣ 4, କେତେ ହେଲା? 4 16, 3 4ଟା 32 ହେଲା। ତାହେଲେ 48, କେତେ? 48ଟି ହେଲା। ଆଚ୍ଛା, ଏଠି କ'ଣ ହୁଏ ଯେତେବେଳେ ହରଣ ହେଉଛି, ଏଇଠି ବର୍ଗ ମିଟର ଆଉ ଏଠି ବର୍ଗ ମିଟର ହେଲା। ଆଚ୍ଛା, ଏଇଠି ଆମେ ଯେମିତି ଏଇଟାକୁ ହରଣରେ ଲେଖିଲି, ତ ଏଇଠି ଲେଖିଥାନ୍ତି କ'ଣ? 1, ଏଇଟା ଲେଖିଥାନ୍ତି ଏଇ ଜାଗାଟାରେ କ'ଣ ଲେଖିଥାନ୍ତି? 192 ବର୍ଗ ମିଟର ବିଭକ୍ତ 4 ବର୍ଗ ମିଟର ହେଲା। ମୁଁ ଏଇଠି ଲେଖୁଛି 192 ବର୍ଗ ମିଟର ହେଲା, ବର୍ଗ ମିଟର ବିଭକ୍ତ, ହରଣଟାକୁ ବିଭକ୍ତ ଲେଖାଯାଏ 4 ବର୍ଗ ମିଟର ହେଲା। ତ ଏଇଠି ହରଣଟା ଜାଣିଛନ୍ତି, ଏକା ଭଳିଆ ସଂଖ୍ୟା ଗୁଡ଼ା ଯେତେବେଳେ କଟିଯାଏ ହେଲା। ତ ଏଇଠି କ'ଣ ହେଲା? ଏଇଠି ବର୍ଗ ମିଟର ଆଉ ବର୍ଗ ମିଟର ଦୁଇଟା ଯାକ କଟିବ, ଦୋନ କାଟିବ ହେଲା। ସେଥିପାଇଁ ସଂଖ୍ୟା ଯେତେବେଳେ ବାହାରୁଛି, ସଂଖ୍ୟାରେ ତ ଗୋଟେ ଯେତେବେଳେ ସଂଖ୍ୟା ଗୋଟେ କିଛି ଜିନିଷ ଗଣୁଛେ, ତାର ତ କିଛି ଏକକ ନଥାଏ ନା। ଯେମିତି 1 2 3 4, ସେଥିରେ କ'ଣ ଏକକ ଥାଏ? କିଛି ହେଲା। ସେଠି କ'ଣ 2ଟି 3ଟି ଏମିତି ଲେଖ ନା, ତ ସେଠି 48ଟି ଅଛି ହେଲା। ଏଇଠି କ'ଣ ହେଲା? ଯେଉଁ ବର୍ଗ ମିଟର ବର୍ଗ ମିଟର କଟିଗଲା ହେଲା। ସେମିତି କ'ଣ ଥାଏ? ଯଦି ମୁଁ ପଚାରିଲି ହେଲା, ଗୋଟିଏ ବ୍ୟାଗ୍ରେ 5 କେଜି ଚାଉଳ ଧରେ, ତ 10 କେଜି ଚାଉଳ କେତୋଟି ବ୍ୟାଗ୍ରେ ଧରିବ? ତାହେଲେ ମୁଁ ସେମିତି କ'ଣ କରିବି? 10 କେଜି ହେଲା, 10 କେଜି ହରଣ 5 କେଜି ହେଲା, ତ କେତେ ହେଇଯାଏ? କିଗ୍ରା ହେଲା। ଓଡ଼ିଆରେ କିଗ୍ରା ଲେଖୁଛୁ, ଇଂଲିଶରେ କେଜି ଲେଖିବା, କିଗ୍ରା ହେଲା। ତ ଏଠି କ'ଣ କିଗ୍ରା କିଗ୍ରା କଟିଯାଏ, ଆଉ 5, ଆଉ ଏଇଟା 5ଟା ହରଣ ହେଇଯାଏ। ଏଠି କେତେ ହେଲା? 2, 2ଟି ବ୍ୟାଗ୍ ହେଲା। କେତେ ଦରକାର ହେବ? 2ଟି ବ୍ୟାଗ୍। ତ ଏଇ ଯେଉଁଗୁଡ଼ା ଗଣିବା ପାଇଁ ବ୍ୟବହାର ହୁଏ, ସେଠି କ'ଣ ଏଇ ଯେଉଁ ଏକକ ଗୁଡ଼ା ଉପରେ ତଳ ହରଣ ହେଇକି କଟିଯାଏ। ଏଠି ବି ହରଣ ହେଇକି ଏଠି କଟିଯାଉଛି, ସେଥିପାଇଁ ଟି ଆସୁଛି ହେଲା।
ଏବେ 10 ନମ୍ବର ପ୍ରଶ୍ନଟାକୁ ଯିବା। 10 ନମ୍ବରରେ କହିଛି, ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା ହେଉଛି ଏତେ, ହେଲା। ତ ଗୋଟେ ବର୍ଗାକୃତି ଜମି ଅଛି, ହେଲା। ସମାଧାନ ଲେଖିଲି। ଦତ୍ତ କ'ଣ ଦେଇଛି? ବର୍ଗାକୃତି ଜମିର ପରିସୀମା ଦେଇଛି, ହେଲା। ପରିସୀମା କେତେ ଦେଇଛି? ହେଲା 124 ମିଟର, ହେଲା। 124 ମିଟର। ତାହେଲେ ଅତଏବ ଲେଖିଲି, କହିବି ଏବେ ବର୍ଗାକୃତି ଜମିର ପରିସୀମା ସମାନ ସମାନ କେତେ ହେଲା ଆମର? କହୁଛି 124 ମିଟର, ହେଲା। ତ ପରିସୀମା କେତେ ହେବ? 4 ଗୁଣନ ବାହୁର ଦୈର୍ଘ୍ୟ, ହେଲା। ବାହୁର ଦୈର୍ଘ୍ୟ ଏଇଟା 124 ମିଟର, ହେଲା। ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? ଏଇଠି କ'ଣ ହୁଏ? ଏଇଟା ଯେଉଁ ପଢ଼େଇଛି କ'ଣ, ଏଠି 4 ଯଦି ଗୁଣନ ହେଇକି ଥିବ, ତାହେଲେ ହରଣ କରିଦେବେ ଏଠି 4। ତ ଏଇଟାକୁ ମୁଁ ସିଧା ନ ଲେଖିକି ଏଠି ଲେଖୁଛି କ'ଣ, ଏଇ ଯେଉଁ 4ଟା ଏଠି ଗୁଣନ ହେଇକି ଅଛି, ଏ ପାଖକୁ ଯାଇକି ଏଇଟା ହରଣ ହେଇଯିବ, ହେଲା। 124 ହରଣ 4 ହେଲା। ଏଇଟା ଗୁଣନ ହେଇକି ଅଛି, ଏଇଟା ଏ ପାଖକୁ ଯାଇକି ଏଠି ହରଣ ହେଇଯିବ, ହେଲା। ଡାହାଣ ପଛରେ ଯିବ, ହରଣ ହେବ, ହେଲା। ତାହେଲେ ବାହୁର ଦୈର୍ଘ୍ୟ କେତେ ହେଇଗଲା? 3 1, ହେଲା, 31 ମିଟର, ହେଲା। ତ ବାହୁର ଦୈର୍ଘ୍ୟ ଆମର 31 ମିଟର ଆସିଲା। ଅତଏବ ବର୍ଗାକୃତି ଜମିର କ୍ଷେତ୍ରଫଳ ସମାନ କେତେ ହେବ? ବାହୁର ଦୈର୍ଘ୍ୟର କେତେ ବର୍ଗ, ହେଲା। ହେଇଗଲା 31 ବର୍ଗ ହେଇଗଲା, 31 ଗୁଣନ 31 ହେଲା, ଏଇଟା ହେବ 961, 961 ବର୍ଗ ମିଟର। ଉତ୍ତର ବାହାରିଲା। ବର୍ଗାକୃତି ଜମିର କ୍ଷେତ୍ରଫଳ କେତେ ବାହାରିଲା? ପ୍ରଥମେ କ'ଣ କରିଛି? ଜମିର ପରିସୀମା ଦେଇଛି, 4 ଗୁଣନ ବାହୁର ଦୈର୍ଘ୍ୟ ହୁଏ। ଏଠି 4ଟା ଗୁଣନ ହେଇକି ଅଛି, ଏ ପାଖକୁ ଯାଇକି ହରଣ କରିଦେଲେ ଆମର। ତ ବାହୁର ଦୈର୍ଘ୍ୟ ପାଇଁ କ'ଣ କରିବେ? 4ଟା ବାହୁ ଗୁଣନ ହେଲେ ପରିସୀମା ଆସେ। ପରିସୀମାରୁ 4 ହରଣ ହେଇଯିବ ଯଦି, ତାହେଲେ କ'ଣ ଆସିବ? ଇଏ ତ ଏଇଟା ମୁଁ ସିଧା ଏମିତି ବି ଲେଖିପାରିବି, ହେଲା। ଏଠି କ'ଣ ହେଇଛି? ଏଠି ଲେଖିପାରିବି ବର୍ଗାକୃତି ବାହୁର ଦୈର୍ଘ୍ୟ ସମାନଟା କ'ଣ? ପରିସୀମା ହରଣ 4, ହେଲା। ତାହେଲେ ଏଇଟା ଲେଖିବି 24, 124 ହରଣ 4 ସମାନ 31 ମିଟର, ହେଲା। ତାପରେ 11 ନମ୍ବର ପ୍ରଶ୍ନଟାକୁ ଆସିବା। କହୁଛି ଗୋଟେ ଆୟତକାର ଭୂମି ଦେଇଛି, ମାନେ ଜମି ଦେଇଛି, ହେଲା, ତାର କ୍ଷେତ୍ର 11 ହେଲା। ଦତ୍ତ କ'ଣ ଦେଇଛି? କହୁଛି ଆୟତାକାର ଜମିର କ୍ଷେତ୍ରଫଳ ହେଉଛି 120 ବର୍ଗ ମିଟର, ହେଲା, 120 ବର୍ଗ ମିଟର। ତାପରେ କହୁଛି ଦୈର୍ଘ୍ୟ କେତେ କହୁଛି? ହେଲା, ଦୈର୍ଘ୍ୟ ହେଉଛି 12 ମିଟର, ହେଲା, 12 ମିଟର। ତାପରେ କ'ଣ କହୁଛି? ବାଡ଼ ଦେବା ପାଇଁ ପଡ଼ିବ, ହେଲା। ତ ବାଡ଼ ଦେବା ଯଦି ଆମେ କ'ଣ ବାହାର କରିବା? ଏଠି ପରିସୀମା ବାହାର କରିବା। କିନ୍ତୁ କ୍ଷେତ୍ରଫଳ ଦେଇଛି, ଆମକୁ ପ୍ରସ୍ଥ ବାହାର କରିବା ପାଇଁ ପଡ଼ିବ। ପ୍ରସ୍ଥ ବାହାର କରିସାରିଲା ପରିସୀମା ବାହାର କରିବା, ହେଲା। ତ ଏଠି ପ୍ରଥମେ ପ୍ରସ୍ଥ ବାହାର କରିବି। ସମାଧାନଟା ଏଠି ବି ଲେଖିପାରନ୍ତି, ଏଠି ଲେଖିପାରନ୍ତି, ଯାହା ଯେଉଁଠି ମନ ଲେଖିପାରିବେ, ହେଲା। ଦତ୍ତଟା କିନ୍ତୁ ଲେଖିବା କ'ଣ ଦେଇଛି। ସମାଧାନଟା କ'ଣ ହେବ? ସମାଧାନରେ ହେଲା ସେ 12 ପ୍ରସ୍ଥ ସମାନ ରହିବ। ପ୍ରସ୍ଥ ସିଧା ଲେଖିବେ। ପ୍ରସ୍ଥ କେତେ ହୁଏ? କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ ହେଲା, କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ହେଇଯାଏ କେତେ? 120 ବର୍ଗ ମିଟର ବିଭକ୍ତ 12 ମିଟର ହେଲା, କେତେ ହେଇଯିବ? 10 ମିଟର ହେଲା। ପ୍ରସ୍ଥଟା ମିଟରଟା ବାହାରିବ ହେଲା। ତାପରେ ମୋତେ ପରିସୀମା କେତେ ବାହାରିବ? ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା। ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଇଗଲା କେତେ? 2 ଗୁଣନ 12 ଯୁକ୍ତ 10 ହେଇଗଲା କେତେ? 2 ଗୁଣନ 22 ହେଇଗଲା କେତେ? 44 ମିଟର ହେଲା। ତାପରେ କ'ଣ ହେଉଛି? 44 ମିଟର ବାହାରିଗଲା ହେଲା।
ତ କହୁଛି କ'ଣ, 1 ମିଟରକୁ ଯଦି 10 ଟଙ୍କା ଦରକାର ପଡ଼େ ହେଲା।
ହଁ, ଏଠି ଦତ୍ତରେ ଆଉ ଗୋଟେ କ'ଣ ରହିବ? 1 ମିଟର ବାଡ଼ ପାଇଁ ଦରକାର 10 ଟଙ୍କା ହେଲା। ଲେଖିଛି, ଦତ୍ତରେ ଦେଇଛି କ'ଣ, 1 ମିଟର ବାଡ଼ ତିଆରି କରିବା ପାଇଁ ହେଉଛି 10 ଟଙ୍କା ଦରକାର ହେଲା। ତାହେଲେ ଅତଏବ 44 ମିଟର। ଏବେ ଦେଖିବା, 1 ମିଟର ବାଡ଼ର ଖର୍ଚ୍ଚ ହେଲା 10 ଟଙ୍କା ହେଲା। 44 ମିଟର ବାଡ଼ଟା କୋଉଠି ଥିବେ? ବାଡ଼ଟା ଚାରି ପାଖେ ଥିବେ ନା, ତ ସେଥିପାଇଁ 44 ମିଟର ବାଡ଼ର ଖର୍ଚ୍ଚ ହେଲା। ଖର୍ଚ୍ଚ ହେଇଯିବ କେତେ? 44 ଗୁଣନ 10 ହେଇଗଲା କେତେ? 440 ଟଙ୍କା ହେଲା।
ତାପରେ ଆସିବା
ଶେଷ ପ୍ରଶ୍ନ 12 ନମ୍ବର। 12 ନମ୍ବରରେ କହିଛି, ଗୋଟେ 20 ସେଣ୍ଟିମିଟର ତାର ଅଛି, 20 ସେଣ୍ଟିମିଟର, ହଁ, 20 ସେଣ୍ଟିମିଟର ଦୀର୍ଘ ଗୋଟେ ତାର ଅଛି ହେଲା। 20 ସେଣ୍ଟିମିଟର କହୁଛି, ୟାକୁ ଏମିତି ବଙ୍କା ବଙ୍କା କରିକି ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ସବୁ ପ୍ରକାର ତିଆରି କରିବ ହେଲା। କହୁଛି କେତେଟା ଅଲଗା ଅଲଗା ପ୍ରକାର ଚିତ୍ର ତିଆରି ହେଇପାରିବ ହେଲା। କହୁଛି ହେଲା, ଯେତେ ବି ବାହାରେ ତିଆରି ହେଇପାରିବ ସେଗୁଡ଼ାକ କେତେ କେତେ ରହିବ କହୁଛି ଇଏ ହେଲା ପରିସୀମା ଆଉ କ୍ଷେତ୍ରଫଳ। ଆଚ୍ଛା, ପରିସୀମା ତ ସବୁଥିରେ ସମାନ ରହିବ, କାହିଁକି 20 ମିଟରଟାକୁ ହିଁ ବୁଲେଇକି ତିଆରି କରୁଛି, ତ 20 ମିଟର ହିଁ ତାର ପରିସୀମା ରହିବ ହେଲା, ସେଥିରେ କିଛି କହିବା ନାହିଁ। ପରିସୀମା ସବୁଥିରେ କ'ଣ ସମାନ ହେବ? ପରିସୀମା ହେବ ସବୁ ଚିତ୍ର ପାଇଁ ହେଲା, ଯେତିକି ଚିତ୍ର ହେବ ତାର 20 ସେଣ୍ଟିମିଟର ହିଁ ରହିବ, କିନ୍ତୁ କ୍ଷେତ୍ରଫଳ ଅଲଗା ଅଲଗା ହେଇପାରେ। କାହିଁକି ଆମେ ଜାଣିଛୁ ପରିସୀମା ସମାନ ହେଲେ ବି କ୍ଷେତ୍ରଫଳ ଅଲଗା ହେଇପାରେ ହେଲା, ବହୁତ ଜାଗାରେ ସେମିତି ହେଲା। ତ ଏଇଠି ପରିସୀମା ସମାନ ରହିବ, କ୍ଷେତ୍ରଫଳ ଅଲଗା ଅଲଗା ହେବ, ବୁଝିଲା? ଗୋଟିଏ ଆୟତଚିତ୍ର ତିଆରି ହେବ। ଏବେ ଆୟତଚିତ୍ର ପାଇଁ କହୁଛି ହେଲା। ଆଚ୍ଛା, ବର୍ଗଚିତ୍ର ଯଦି ତିଆରି ହେଲା 20 ଇଏରେ, ପରିସୀମା ଯଦି ପରିସୀମା 20 ସେଣ୍ଟିମିଟର ହେଲା, ତାହେଲେ ଯଦି ଗୋଟେ ବର୍ଗଚିତ୍ର ତିଆରି କଲେ ହେଲା, ତାହେଲେ କ'ଣ ହୁଏ ଏଇଟା? ବର୍ଗଚିତ୍ରର ବାହୁ କ'ଣ, ବାହୁର ଦୈର୍ଘ୍ୟ କେତେ ହୁଏ? ପରିସୀମା ହରଣ 4। ତାହେଲେ ଏଠି 20 ହରଣ 4 ହେଇଗଲା କେତେ? 5 ସେଣ୍ଟିମିଟର ହେଲା। ଯଦି ଗୋଟେ ବର୍ଗଚିତ୍ର ତିଆରି ହେଲା, ଠିକ୍ ବର୍ଗଚିତ୍ର ଚିତ୍ର କେତେ ହେଲା? 5 ସେଣ୍ଟିମିଟର ହେଲା, 5 ସେଣ୍ଟିମିଟର ବାହୁ, ଚିତ୍ରର ବାହୁ ହେଲା। ଯେଉଁ ବର୍ଗଚିତ୍ର ତିଆରି ହେବ ତାର ବାହୁର ଦୈର୍ଘ୍ୟ କେତେ ହେବ? 5 ସେଣ୍ଟିମିଟର ହେଲା। 5 5 କରିକି ରହିବ, 5 5 5 5 ସେଣ୍ଟିମିଟର ରହିବ ହେଲା। ଆଉ ୟାର କ୍ଷେତ୍ରଫଳ କେତେ ହେଇଯିବ ଏଠି ହେଲା? କେତେ ହେବ? 5ର ସ୍କୋୟାର ମାନେ 5 ଗୁଣନ 5 କେତେ ହେଲା? 25 ବର୍ଗ ସେଣ୍ଟିମିଟର ହେଲା। 5 ଗୁଣନ 5 ହେଲା 25 ବର୍ଗ ସେଣ୍ଟିମିଟର ହେଲା। ତାପରେ ଏବେ ଆୟତଚିତ୍ର ଗୋଟେ ତିଆରି କରିବା। ଗୋଟେ ଆୟତଚିତ୍ର ତିଆରି ହେବ। ଆଚ୍ଛା, ଆୟତଚିତ୍ରର ପରିସୀମାର ମାପ କ'ଣ ହୁଏ ଆୟତଚିତ୍ର ପାଇଁ ହେଲା? ଏଟା ତ ବର୍ଗଚିତ୍ର ଗୋଟେ ତିଆରି କରି, ଗୋଟେ ବର୍ଗଚିତ୍ର ଯେଉଁଟାକି 5 ସେଣ୍ଟିମିଟର 5 ସେଣ୍ଟିମିଟର କରିକି ହେବ ହେଲା, 5 ସେଣ୍ଟିମିଟର ହେଲା। ଏଥିରେ ଗୋଟେ ଚିତ୍ର ତିଆରି ହେଲା। ଆଚ୍ଛା, ଆୟତଚିତ୍ରର ପରିସୀମା ଆୟତ ଚିତ୍ରର ପରିସୀମା ହୁଏ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହୁଏ ହେଲା। ଆଚ୍ଛା, ଏଇ ଦୁଇଟାକୁ 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ତାହେଲେ ଏମିତି ମୁଁ ବାହାର କରିବି ଯେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ମିଶିକି ଯଦି 10 ହେଉଥିବ ହେଲା, ଏଇଟା ଆଉ ଏଇଟା ମିଶିକି ଯଦି 10 ହେଲା, ହେଲା, ଏଇ ଦୁଇଟା ଯୋଗଫଳ ଯଦି 10 ହେଲା, ହେଲା, ଯୋଗଫଳ 10 ହେଲା, 10 ହେବ ଯଦି କ'ଣ ଦୁଇ ସାଙ୍ଗରେ ମିଶିକି ଗୁଣନ ହେଇକି 20 ସେଣ୍ଟିମିଟର ହେଇଯିବ। ତାହେଲେ ଯେଉଁ ବି ଦୁଇଟା ସଂଖ୍ୟା ହେବ ଯାହାର ଯୋଗଫଳ 10 ହେଉଥିବ, ସେମାନେ ସବୁ ଦୈର୍ଘ୍ୟ ପ୍ରସ୍ଥ ହେଇପାରିବେ ହେଲା। ତ ଏବେ ଦେଖିବା କେଉଁ ଦୁଇଟା ସଂଖ୍ୟାକୁ ଯୋଗ କଲେ ଯୋଗ। ଆଚ୍ଛା, 1ରେ କେତେ ଯୋଗ କଲେ 10 ହୁଏ? 9 ହେଲା। ତାପରେ ପୁଣି 2ରେ 8 ହେଲା, 10। ତାପରେ 3ରେ କେତେ କଲେ? 7, 10 ହେଲା। ତାପରେ 4ରେ 6 ହେଲା, ହେଲେ 10। ଆଉ 5ରେ 5 ତ ଏଇଟା ଆମେ ପାଇଯାଇଛୁ ହେଲା, ଏଟା ବର୍ଗ ସେଣ୍ଟିମିଟର। କାହିଁକି 5 5 ଦୁଇଟା ଯାକ 5 5 ଏପାଖ ସେପାଖ 5ରେ କ'ଣ ସେଟା ବର୍ଗ ଚିତ୍ର ହେଇଗଲା ହେଲା। ତ ଏଇଟା ଏଇ ତିନି ପ୍ରକାର ଆଉ ଚାରି ପ୍ରକାର ଏଇଟା ଆୟତଚିତ୍ର ତିଆରି ହେଇପାରିବ। ଯଦି କ'ଣ ହେବ, ଥରେରେ ଏଇଟା 1 ମିଟର ହେବ, ସରି, ଏଇଟା 1 ସେଣ୍ଟିମିଟର ହେଲା, ଆଉ ଏଇଟା 9 ସେଣ୍ଟିମିଟର ହେଲା। ଏଇଟା ଗୋଟେ ହେଲା। ଆଉ ଗୋଟେ କ'ଣ? ଏଇଟା 2 ସେଣ୍ଟିମିଟର ଆଉ ଏଇଟା 8 ସେଣ୍ଟିମିଟର ହେଲା। ଆଉ ଗୋଟେ କ'ଣ ହେବ? ଏଇଟା କ'ଣ ହେଇଯିବ? 3 ସେଣ୍ଟିମିଟର ଆଉ ଏଇଟା 7 ସେଣ୍ଟିମିଟର ହେଲା। ଆଉ ଗୋଟେ କ'ଣ ହେବ? ଏଇଟା ହେଇଯିବ ଏଇଟା 4 ସେଣ୍ଟିମିଟର ଆଉ ଏଇଟା ପ୍ରସ୍ଥ କ'ଣ ହେଇଗଲା? ଏଇଟା 6 ସେଣ୍ଟିମିଟର ହେଲା। ଏଇଟା ପ୍ରସ୍ଥ 6, 4 ସେଣ୍ଟିମିଟର ଆଉ ଦୈର୍ଘ୍ୟ 6 ସେଣ୍ଟିମିଟର। ତ ଏଇ ଚାରି ପ୍ରକାର ହେବ ହେଲା। ଏବେ ୟାର ତ ମୁଁ ଏଠି କ୍ଷେତ୍ରଫଳ ବାହାର କରିସାରିଛି ହେଲା, ବର୍ଗଚିତ୍ରଟି ପାଇଁ ହେଲା, ଯାହାର 5 ସେଣ୍ଟିମିଟର 5 ସେଣ୍ଟିମିଟର ଦୁଇ ସାଇଡ଼ ହେବ ହେଲା। ତାହେଲେ ଏୟାର ହେଲା 25 ହେଲା। ୟା ପାଇଁ କେତେ ହେବ? 2 ଗୁଣନ ୟାର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହେଲା ତାହେଲେ? 9 ବର୍ଗ ସେଣ୍ଟିମିଟର ହେଲା। ୟାର ହେଇଯିବ କ୍ଷେତ୍ରଫଳ ହେଲା। ୟା ପାଇଁ କ୍ଷେତ୍ରଫଳ କେତେ ହେବ? ୟା ପାଇଁ କ୍ଷେତ୍ରଫଳ ହେଇଗଲା, କ୍ଷେତ୍ରଫଳ ହେଇଗଲା 9 ଗୁଣନ 1 ସମାନ 9 ବର୍ଗ ସେଣ୍ଟିମିଟର ହେଲା। ଇଏ ହେଲା 9 ବର୍ଗ ସେଣ୍ଟିମିଟର। ୟା ପାଇଁ କ୍ଷେତ୍ରଫଳ କେତେ ହେବ? 2 ଗୁଣନ 8 ସମାନ କେତେ? 16 ବର୍ଗ ସେଣ୍ଟିମିଟର ହେଲା। ଆଉ ୟା ପାଇଁ କ୍ଷେତ୍ରଫଳ କେତେ ହେବ? 3 ଗୁଣନ 7, 7 3 21 ବର୍ଗ ସେଣ୍ଟିମିଟର ହେଲା। ଆଉ ୟା ପାଇଁ କ୍ଷେତ୍ରଫଳ କେତେ ହେବ? ହେଇଗଲା 6 ଗୁଣନ, ଏଠି ହେଲା 9 ଗୁଣନ 1, ଏଠି ହେଲା 8 ଗୁଣନ 2 ହେଲା, ଏଠି ହେଲା 7 ଗୁଣନ 3 ହେଲା, ଆଉ ଏଠି ହେଲା 6 ଗୁଣନ 4, କେତେ? 24 ବର୍ଗ ସେଣ୍ଟିମିଟର ହେଲା। ଏଇ ଯେଉଁ ଚାରିଟା ଯାକ ଚିତ୍ର ତିଆରି କଲୁ ଆମେ ଏଇ 20 ସେଣ୍ଟିମିଟର ଲୁହାର ତାର ନେଇ, ସବୁଠୁ ବେଶୀ କ୍ଷେତ୍ରଫଳ କାହାର ହେଲା? ଏଇ ଯେଉଁ ବର୍ଗ ଚିତ୍ର ତିଆରି ହେଇଛି 5 ସେଣ୍ଟିମିଟରର ବାହୁ ଦୈର୍ଘ୍ୟ ବିଶିଷ୍ଟ, ତାର ହିଁ ବର୍ଗ ତାର କ୍ଷେତ୍ରଫଳ ସବୁଠୁ ବେଶୀ ଅଛି ନା, ଏମାନଙ୍କର କ୍ଷେତ୍ରଫଳ ସବୁଠୁ କମ୍ ଅଛି, ମାନେ ସେମାନେ ତାଠୁ କମ୍ ଅଛି।